ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଯେଉଁମାନେ ବି ଏଇ ବର୍ଷ +2 ଫାର୍ଷ୍ଟ ଇୟର୍ରେ ଆର୍ଟ୍ସ ଷ୍ଟ୍ରିମ୍ ଚୁଜ୍ କରୁଛ, +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପଢ଼ିବା ପାଇଁ ଯାଉଛ ନା, ତମମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଛି। କାହିଁକିନା ଆଜି ଆମେ ଏମିତି ଏକ ବେଚ୍ ବିଷୟରେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ଓଡ଼ିଶାର ଆର୍ଟ୍ସ ପିଲାମାନଙ୍କ ପାଇଁ ସବୁଠୁ ଅଧିକ ହାଇପ୍ କ୍ରିଏଟ୍ କରିଥିଲା। ନନ୍ ଅଦର ଦେନ୍ ସେ ବେଚ୍ର ନେମ୍ ହେଉଛି ବିଜୟ ଆର୍ଟ୍ସ। ତ ବିଜୟ ଆର୍ଟ୍ସ କ'ଣ, କେଉଁମାନଙ୍କ ପାଇଁ, କେଉଁମାନେ ଜଏନ୍ କରିବେ, ଏଠି କ'ଣ ପଢ଼ା ହେବ, କେଉଁମାନେ ପଢ଼େଇବେ ଏବଂ ତୁମମାନେ କିପରି ଜଏନ୍ କରିବ, ଏ ଟୁ ଜେଡ୍ ସବୁ ଜିନିଷ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ବିଜୟ ଆର୍ଟ୍ସ କ'ଣ ପାଇଁ ହେଇଛି ନା, ମେଟ୍ସାଇ ଏମିତି ଏକ ପ୍ଲାଟଫର୍ମ ଯେଉଁଟାକି ଲାଷ୍ଟ 5 ଇୟର୍ସ ହେଲା, ମାନେ 2020 ମସିହାରୁ ପିଲାମାନଙ୍କୁ ପାଠ ପଢ଼ି ପଢ଼ି ଆସୁଛି। ଆମେ ସାଇନ୍ସ ପଢ଼ିବା ଆସୁଥିଲୁ। ଆଉ ଗତ ବର୍ଷ ଜାଣିଥିବ, ଓଡ଼ିଶାର ସବୁଠୁ ଅଧିକ ଯଦି 90% କେଉଁ ପ୍ଲାଟଫର୍ମ ବା କେଉଁ ଇନଷ୍ଟିଚ୍ୟୁଟ୍ରୁ ଆସିନା, ନନ୍ ଅଦର ଦେନ୍ ସେ ହେଉଛି ମେଟ୍ସାଇ ଓଡ଼ିଆ। ମେଟ୍ସାଇ ଓଡ଼ିଆ ପ୍ଲାଟଫର୍ମରୁ ଆମର ସାଇନ୍ସର ମ୍ୟାକ୍ସିମମ୍ 90% ପ୍ଲସ୍ ରେଜଲ୍ଟ ଆସିଥିଲା। ତାପରେ ଷ୍ଟାର୍ଟ ହେଇଗଲା, ସାର୍ ଆର୍ଟ୍ସର ମଧ୍ୟ କରନ୍ତୁ। ଆଉ ସେଥିପାଇଁ ଆମ ଟିମ୍ ପୁରା ଲାଗି ପଡ଼ିଥିଲୁ କି ଓଡ଼ିଶାର ବେଷ୍ଟ ଆର୍ଟ୍ସ ଟିଚର୍ ଖୋଜିବା ପାଇଁ। ଆଉ ଫାଇନାଲି ବହୁତ ପରିଶ୍ରମ ପରେ ଆମମାନଙ୍କୁ ମିଳିଯାଇଥିଲେ ସେଇ ହୀରା ଟିଚର୍। ସେ ଇତିହାସରେ ହଉ ବା ଆମର ପଲିଟିକାଲ ସାଇନ୍ସରେ ହଉ, ଏଜୁକେସନ୍ରେ ହଉ, ଇକୋନୋମିକ୍ସରେ ହଉ, କମ୍ପଲସରି ଓଡ଼ିଆ ହଉ, ଏସବୁ ଜିନିଷରେ ବା ତୁମର ସେ ଅପସନାଲ୍ ଓଡ଼ିଆ, ଇଂଲିଶ, ଏସବୁ ଜିନିଷରେ ଆମକୁ ମିଳିଯାଇଥିଲେ ହୀରା ଟିଚର୍ ମାନେ ଏବଂ ସେମାନଙ୍କୁ ନେଇ ଆମେ ତିଆରି କରିଛୁ ଏଇ ବିଜୟ ଆର୍ଟ୍ସ ବ୍ୟାଚ୍। ତ ଏଇଟା ଖାଲି ନର୍ମାଲ ଗୋଟେ ବ୍ୟାଚ୍ ନୁହଁ ପିଲାମାନେ। ତୁମେ ଆର୍ଟ୍ସ ଷ୍ଟ୍ରିମ୍ ଚୁଜ୍ କରିଛ, ତୁମେ ଯେଉଁ ଲକ୍ଷ୍ୟ ରଖି ଆର୍ଟ୍ସରେ ଜଏନ୍ କରୁଛ ବା ପଢ଼ିବ ନା, +2 ପୁରା କ୍ୟାରିୟର ତୁମେ କମ୍ପ୍ଲିଟ୍ କରିବ ନା, ତୁମକୁ ବା ତୁମ ଲକ୍ଷ୍ୟ ପୂରଣ କରିବାରେ ଏଇ ବ୍ୟାଚ୍ ବହୁତ ହେଲ୍ପ କରିବ। କାହିଁକିନା ବ୍ୟାଚ୍ରେ କ'ଣ ସବୁ ବେନିଫିଟ୍ସ ଅଛି ନା, ବିଜୟ ଆର୍ଟ୍ସରେ ତୁମମାନଙ୍କ ଲାଇଭ୍ କ୍ଲାସ୍ରେ ଡେଲି ପାଠ ପଢ଼ା ହେବ। ଆଉ ହଁ, ଏଇଟା ହେଉଛି CHSE Odisha ପିଲାମାନଙ୍କ ପାଇଁ, ଯେଉଁମାନେ 10th class complete କଲ, +2 ଆର୍ଟ୍ସ ନେଉଛ, ଓଡ଼ିଶାରେ ପଢ଼ୁଛ, CHSE ଓଡ଼ିଶାରେ ପଢ଼ୁଛ ନା, ତୁମମାନଙ୍କ ପାଇଁ ବୋଲି ମୁଁ କହୁଛି। ତୁମମାନଙ୍କ ପାଇଁ ଡେଲି ଲାଇଭ୍ କ୍ଲାସ୍ରେ ପାଠ ପଢ଼ା ହେବ, ଡାଉଟ୍ କ୍ଲିୟର ସେସନ୍ ରହିବ ପ୍ରତି ସପ୍ତାହରେ, ୱିକଲି ଟେଷ୍ଟ ହେବ, PDF ଆକାରରେ ସବୁ ସବଜେକ୍ଟର ନୋଟ୍ସ ତୁମକୁ ମିଳିବ, ଡେଡିକେଟେଡ୍ ମେଣ୍ଟର ସପୋର୍ଟ ମଧ୍ୟ ରହିଛି, ଯେଉଁଟାକି ତୁମକୁ ଅନ୍ୟ କୌଣସି ଅଫଲାଇନ୍ କୋଚିଂରେ ମଧ୍ୟ ଏଇ ସପୋର୍ଟ ମିଳିବନି। ବୁଝା ପଡ଼ୁଛି? କାହିଁକିନା ଏଠି ଆମେ ବାଛି ବାଛି ହୀରା ଟିଚରମାନଙ୍କୁ ନେଇକି ଆସିଛୁ। ଆଉ ସେ ଟିଚରମାନେ ନିଜେ ହିଁ ତୁମମାନଙ୍କର କିଛି ଡାଉଟ୍ ହେଉଛି, ତୁମମାନଙ୍କ ସହିତ ରହିବେ 24x7, ତୁମ ଡାଉଟ୍ ମଧ୍ୟ କ୍ଲିୟର କରିବେ। ଠିକ୍ ଅଛି ପିଲାମାନେ? ତ ଏଇ ଯେଉଁ ବିଜୟ ଆର୍ଟ୍ସ ବେଚ୍ ଅଛି ନା, ଏଇ ବେଚ୍ ବିଷୟରେ ଚାଲ ଆମେ ଆଗକୁ ଡିସ୍କସ୍ କରିବା କି ଏଠି କେଉଁମାନେ ପଢ଼େଇବେ। ଫାର୍ଷ୍ଟ ହେଉଛି ହିଷ୍ଟ୍ରି। ହିଷ୍ଟ୍ରି କିଏ ପଢ଼େଇବେ? ହିଷ୍ଟ୍ରିର ପିଲାମାନଙ୍କର ପୁରା ଫେଭରାଇଟ୍ ଟିଚର ଅନିଲ ସାର୍, ଯିଏକି ଇତିହାସ ଖାଲି ପଢ଼ାନ୍ତିନି, ଇତିହାସ ଫିଲ୍ କରାନ୍ତି। ଯେଉଁ ଇତିହାସ ବା ହିଷ୍ଟ୍ରି ତୁମକୁ ବୋରିଂ ଲାଗେ, ସେଇ ସବଜେକ୍ଟକୁ ଏତେ ଇଜି କରିଦିଅନ୍ତି ନା, ପିଲାମାନଙ୍କୁ ଇତିହାସ ପୁରା ଫେଭରାଇଟ୍ ହୋଇଯାଏ, ଆଉ କେଉଁ ସବଜେକ୍ଟ ଉପରେ ଇଣ୍ଟରେଷ୍ଟ କମିଯାଏ, ଇତିହାସ ଉପରେ ଇଣ୍ଟରେଷ୍ଟ ବଢ଼ିଯାଏ। ତ ସେ ଟିଚରଙ୍କ ଯେଉଁ କ୍ଲାସେସ୍ ଗୁଡ଼ିକ ଆମର ୟୁଟ୍ୟୁବରେ ଆମେ ଯେତେବେଳେ ଅପଲୋଡ଼ କରିଥିଲୁ, ପିଲାଙ୍କର ଦେଖ କେମିତିକା ରେସ୍ପନ୍ସ ଆସିଛି। ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସିଛି, ସାର୍ ଆପଣ ବଢ଼ିଆ ପଢ଼ାଉଛନ୍ତି, ସାର୍ ଆପଣଙ୍କ କ୍ଲାସ୍ ବହୁତ ଭଲ ଲାଗେ, ବହୁତ ବହୁତ ଧନ୍ୟବାଦ ସାର୍ ଆମକୁ ପୂର୍ବ ବର୍ଷ ପ୍ରଶ୍ନପତ୍ର ସମ୍ବନ୍ଧରେ ଅବଗତ କରାଇଥିବାରୁ। ମାନେ ସେ ଖାଲି ପାଠ ପଢ଼ାନ୍ତିନି ପିଲାମାନେ, ତୁମ ବଡ଼ ଭାଇ ହିସାବରେ ତୁମକୁ ଯାହା ଦରକାର ସବୁ ଜିନିଷ ଏ ଟୁ ଜେଡ୍ ସାର୍ ତୁମକୁ ପ୍ରୋଭାଇଡ଼ କରନ୍ତି। ଠିକ୍ ଅଛି? ତ ଏ ପ୍ରକାରର ହୀରା ଟିଚର ଆମ ପାଖରେ ଅଛନ୍ତି ଇତିହାସ ପାଇଁ। ନେକ୍ସଟ ଆମେ ଯିବା ଆମର ଇକୋନୋମିକ୍ସ। ଆଉ ସାର୍ କ୍ଲାସ୍ ତମେ ଦେଖିପାରିବ, ମେଟ୍ସାଇ ଆର୍ଟ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ସେକେଣ୍ଡ ଇୟର କ୍ଲାସ୍ କିଛି କିଛି ଅଛି, ଦେଖିପାରିବ ତମେ। ଇକୋନୋମିକ୍ସ ପାଇଁ ଓଡ଼ିଶାର ବେଷ୍ଟ ଇକୋନୋମିଷ୍ଟ ବା ବେଷ୍ଟ ଇକୋନୋମିକ୍ ଟିଚର ହେଉଛନ୍ତି ଆମର କିସ୍ମିତା ମ୍ୟାମ୍। କିସ୍ମିତା ମ୍ୟାମ୍ଙ୍କର ଭିଡ଼ିଓର ରେସ୍ପନ୍ସ ଦେଖ କ'ଣ କହିଛନ୍ତି ପିଲାମାନେ। ପିଲାମାନେ ତ ମ୍ୟାମ୍ ନ କହି ମ୍ୟାମ୍କୁ ପୁରା ଦିଦି ବୋଲି ଭାବନ୍ତି, ନିଜର ବଡ଼ ଭଉଣୀ ବୋଲି ମ୍ୟାମ୍କୁ ଭାବନ୍ତି। ସେମାନେ କହୁଛନ୍ତି, "ଦିଦି, you understand the way even government teachers can't understand. Thanks you so much ଦିଦି।" ହେଲା, ମାନେ ଏମିତିକା ସବୁ ଆସିଛି। ତାପରେ ଆଉ ଜଣେ କହିଛନ୍ତି, "Thank you for making art subject interesting and very easy to learn. Thank you ma'am, best class ma'am." ଏମିତିକା ରେସ୍ପନ୍ସ ଆସିଛି। ଆଉ ମ୍ୟାମ୍ ହେଉଛନ୍ତି ୟୁନିଭର୍ସିଟି ଟପର, ର୍ୟାଙ୍କ ହୋଲ୍ଡର। ଖାଲି ମୁଁ କିସ୍ମିତା ମ୍ୟାମ୍ କଥା କହୁନି, ଅନିଲ ସାର୍ ମଧ୍ୟ ଟପ୍ ର୍ୟାଙ୍କରେ ଅଛନ୍ତି ପୁରା ଏଣ୍ଟାୟାର ୟୁନିଭର୍ସିଟିରେ। ତାପରେ ଆମର ସୋମନାଥ ସାର୍ ମଧ୍ୟ। ମାନେ ଆମକୁ ଅବଶ୍ୟ ଟାଇମ୍ ଲାଗିଲା ଆର୍ଟ୍ସ କ୍ଲାସ୍ ଷ୍ଟାର୍ଟ କରିବାରେ। କାହିଁକି ଏଇ ଡେରିର ରିଜନ୍ ହେଉଛି, ଆମେ ଖୋଜୁଥିଲୁ best of the best teacher, normal teacher ନୁହଁ। ହେଲା, ଏମାନେ ସବୁ ମାନେ ଏକ୍ସପିରିଏନ୍ସ ତ ତଗଡ଼ା ଏକ୍ସପିରିଏନ୍ସ ଅଛି ଏମାନଙ୍କର। ତା ସେମାନେ ଯାହାକୁ ପଢ଼ୁଛନ୍ତି ନା, ସେମାନେ ଦେଖିବ ଏକ୍ଜାମରେ 90% ପ୍ଲସ୍। ହେଲା, ଏମିତିକା ଟିଚରମାନଙ୍କୁ ଆମେ ଖୋଜି ଖୋଜି ଆଣିଲୁ। ସେଥିପାଇଁ ଆମର ଟିକେ ଲେଟ୍ ହେଇଗଲା, କାରଣ ଆମେ ବିଲକୁଲ ବି ତନ୍ଦ୍ରା ନଥିଲୁ। ଏତେ ତରତରରେ କାହିଁକି ଆମେ ବେକାର ଟିଚର ଆଣିବା, ତାଠୁ ବେଷ୍ଟ ହେବ ଭଲ ଟାଇମ୍ ଲାଗୁ ପଛେ ଭଲ ଟିଚର ହିଁ ଖୋଜିକି ଆଣିବା। ହେଲା, ତାପରେ ନେକ୍ସଟ ଆଉ ଯେଉଁମାନେ ମ୍ୟାମ୍ଙ୍କର ଯେଉଁ ଆର୍ଟ୍ସର ସମର କୋର୍ସ କ୍ଲାସ୍ ଚାଲିଥିଲା ଦେଖିଥିବେ, ସେମାନେ ହିଁ ଜାଣିଥିବେ ମ୍ୟାମ୍ଙ୍କର ପଢ଼ା ଷ୍ଟାଇଲ୍ କେମିତି କେମିତି ପଢ଼ାଉଛନ୍ତି। ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନରେ ଯିଏ ମାଷ୍ଟରୀ କରିଛନ୍ତି ସେ ହେଉଛନ୍ତି ଆମର ସୋମନାଥ sir, with highly qualified, highly experience teacher ହେଉଛନ୍ତି ସୋମନାଥ ସାର୍। ସାର୍ଙ୍କର ମଧ୍ୟ ପାଠପଢ଼ାର ପିଲାମାନଙ୍କର ରେସ୍ପନ୍ସ ଦେଖିପାରୁଥିବ। ସାର୍, ଆପଣଙ୍କ ପାଠ ବହୁତ ବଢ଼ିଆ ଲାଗୁଛି। Why is here, all doubts are clear, our best teacher ever. Why is here, our best best teacher. Why here, no fear. ଦେଖିପାରୁଛ। ତାପରେ ଆମର ନେକ୍ସଟ ହେଉଛନ୍ତି ଏଜୁକେସନରେ ଶ୍ରଦ୍ଧାଞ୍ଜଳି ମ୍ୟାମ୍। ମ୍ୟାମ୍ଙ୍କ ପାଠପଢ଼ା ମଧ୍ୟ, ମ୍ୟାମ୍ ଯେମିତି ନା ଯେମିତି ତାଙ୍କ ପାଠପଢ଼ାରେ ମଧ୍ୟ ତୁମକୁ ପୁରା ଶ୍ରଦ୍ଧା ଲାଗିବ, ହେଲା। ଶ୍ରଦ୍ଧା ସବୁରି ସେଇ ଟାଇପ୍ର ମ୍ୟାମ୍ ଏଜୁକେସନ୍କୁ ପଢ଼େଇ ଦିଅନ୍ତି। ଆଉ କମେଣ୍ଟ ଆସି ଦେଖ, "Thank you so much, ma'am. Shraddha ma'am is best education teacher in Odisha, very attractive and best class for art student, very helpful." ହେଲା କି? ମାନେ ମୁଁ ତ କିଛି ମାନେ ବହୁତ କମ୍ ତ ମୁଁ କମେଣ୍ଟ ଦେଖାଉଛି ମ୍ୟାମ୍ଙ୍କର। ଦେଖିବ ଭିଡ଼ିଓ ସବୁ, କମେଣ୍ଟରେ ସବୁ କିଛି, ଖାଲି ମ୍ୟାମ୍ ନାହିଁ, ସବୁ ଟିଚର୍ମାନଙ୍କର ଭିଡ଼ିଓ ତଳେ ପ୍ରଶଂସା ବାଲା କମେଣ୍ଟ ଭରି ପଡ଼ିଥିବ, ହେଲା, ଚେକ୍ କରିପାରିବ। ତାପରେ ଆସୁଛନ୍ତି ଆମର ଓଡ଼ିଆ, ହେଲା, MIL Odia, ତା ସହିତ ଅପସନାଲ୍ ଓଡ଼ିଆ ପାଇଁ ଆମର ଦୁଇ ଦୁଇ ଜଣ ଅଛନ୍ତି ସାର୍। ଗଣେଶ ସାର୍ ତୁମେ ଜାଣିଥିବ, ଗଣେଶ ସାର୍ ପଗଲୁ ମାନେ ତ ସମସ୍ତେ ଜାଣିଥିବ, ଫେଭରାଇଟ୍ ଓଡ଼ିଆ ଟିଚର୍ ଅଫ୍ ଓଡ଼ିଶା। ତାପରେ ଆମ ସହିତ ଅଛନ୍ତି ସୌରଭ ସାର୍। ସୌରଭ ସାର୍କୁ ଆମେ ଏବେ ହାୟର କରିଛୁ। ସାର୍ କ୍ଲାସେସ୍ ବହୁତ ଜଲ୍ଦି ୟୁଟ୍ୟୁବରେ ପଢ଼ିବା ଷ୍ଟାର୍ଟ ହେବ, ତୁମେ ଫାର୍ଷ୍ଟ କ୍ଲାସ୍ ଦେଖିପାରିବ। ତା ସହିତ ବେଚ୍ରେ ମଧ୍ୟ ସାର୍ କ୍ଲାସ୍ ନେଉଛନ୍ତି ଏବେ, ହେଲା କି? ଆଉ ବେଷ୍ଟ ଓଡ଼ିଆ ଟିଚର୍ ସାର୍ଙ୍କର ଇଣ୍ଟ୍ରୋଡକ୍ସନ୍ ହେଇଛି କୋର୍ସ ଲଞ୍ଚିଂ ବେଳେ, ଦେଖିପାରିବ କେମିତିକା ସାର୍ଙ୍କର ଭଏସ୍ କେତେ ସୁଇଟ୍, କେତେ ବଢ଼ିଆ ବଢ଼ିଆ ସବୁ ସେ ଓଡ଼ିଆ କହୁଛନ୍ତି, ତାଙ୍କ ଏକ୍ସପ୍ଲେନେସନ୍ ନେକ୍ସଟ ଲେଭେଲର ପୁରା, ହେଲା କି? ତ ତୁମକୁ କମ୍ପଲସରି ଓଡ଼ିଆ, ତା ସହିତ ଅପସନାଲ୍ ଓଡ଼ିଆ, ବହୁତ ଜିନିଷ ପଢ଼ା ହେବ। ତାପରେ ଆସିଲା ଆମର କ'ଣ? ଇଂଲିଶ। ଯେଉଁ କମ୍ପଲସରି ଇଂଲିଶ ଅଛି, ତା ପାଇଁ ତ ଓଡ଼ିଶାର କ୍ୟୁଟ୍ ଇଂଲିଶ ଟିଚର୍ ରୁଦ୍ର ସାର୍, ଯିଏକି ଦିଲ୍ଲୀ ୟୁନିଭର୍ସିଟିରୁ ଇଂଲିଶ କମ୍ପ୍ଲିଟ୍ କରିଛନ୍ତି। ସେଠି MA ଥିଲା ତାଙ୍କର, ହେଲା, MA ଇଂଲିଶରେ କରିଥିଲେ ଦିଲ୍ଲୀ ୟୁନିଭର୍ସିଟିରେ। 2+ ଇୟର୍ ଏକ୍ସପିରିଏନ୍ସ ଅଛି। ଆଉ ସାର୍ଙ୍କ ପଢ଼ା ମାନେ ସାର୍ ଯେମିତି କ୍ୟୁଟ୍, ତାଙ୍କ ପଢ଼ା ଷ୍ଟାଇଲ୍ ବି ସେମିତି କ୍ୟୁଟ୍। ସାର୍ ତ ପୁରା ୟୁଟ୍ୟୁବରେ ଆର୍ମି ବନେଇ ଦେଇଛନ୍ତି, ମିନିୟନ୍ ଆର୍ମି ବୋଲି, ହେଲା କି? ଚାଲ ଆଗକୁ ଯିବା। ନେକ୍ସଟ IT ବି ତୁମକୁ ପଢ଼ା ହେଉଛି। ବିଜୟ ଆର୍ଟ୍ସ ବେଚ୍ରେ IT ମଧ୍ୟ ମିଳିବ। ଶତ୍ରୁଜିତ ସାର୍ ତୁମକୁ ପଢ଼େଇବେ, ଯିଏକି BTech in computer science, 6+ years experience, ହେଲା। ତୁମକୁ ଶତ୍ରୁ ସାର୍ IT ମଧ୍ୟ ପଢ଼ୁଛନ୍ତି। ତାପରେ ଯେ ପ୍ରାଇସ୍ ଉପରେ, ଏଇ ଯେଉଁ ଏତେ ସାରା ଜିନିଷ ତୁମକୁ ମିଳିବ ବିଜୟ ଆର୍ଟ୍ସରେ, ଆର ପ୍ରାଇସ୍ କ'ଣ ରହିବ? ୱାନ୍ ଟାଇମ୍ ରହିବ। ପୁଣି ରିପିଟ୍ କହୁଛି, ମାତ୍ର ଥରେ ହିଁ ତୁମେ ପେମେଣ୍ଟ କରିବ, ବର୍ଷ ଯାକ ପଢ଼ିବ। କ'ଣ ସେ ପେମେଣ୍ଟ ରହିବ ବା ସେ ପ୍ରାଇସ୍ କ'ଣ ଅଛି ପିଲାମାନେ? ନାର ଯେଉଁ ଆକ୍ଚୁଆଲ୍ ପ୍ରାଇସ୍ ନା, ସେ ହେଉଛି ତୁମର ₹2500 full year ପାଇଁ, ସମ୍ପୂର୍ଣ୍ଣ ବର୍ଷ ପାଇଁ ଏତିକି। କିନ୍ତୁ ଏବେ ଆମର ଅଫର୍ ଚାଲିଛି, କିଛି ପିଲା ବା ଲିମିଟେଡ଼ ଷ୍ଟୁଡେଣ୍ଟ ପାଇଁ ଆମେ ଅଫର୍ ରଖିଥିଲୁ, ଲିମିଟ୍ କ୍ରସ୍ ହେଇଗଲେଣି। ତଥାପି ପିଲାମାନଙ୍କ ଡିମାଣ୍ଡ ପାଇଁ ଆମେ ଆଉ ଅଳ୍ପ କିଛି ପିଲାଙ୍କ ପାଇଁ ଅଫର୍ ଏକ୍ସଟେଣ୍ଡ କରୁଛୁ। ସେଇ ଅଫର୍ ପ୍ରାଇସ୍ ହେଉଛି ତୁମର କେତେ ପିଲାମାନେ ନା 1500, ହେଲା। ସେମ୍ ଫୁଲ୍ ଇୟର୍ ପାଇଁ, ସମ୍ପୂର୍ଣ୍ଣ ବର୍ଷ ପାଇଁ ତୁମେ ମାତ୍ର 1500 ଟଙ୍କା ଦେଇକି ପୁରା ବିଜୟ ଆର୍ଟ୍ସ ବେଚ୍ରେ ଜଏନ୍ କରିପାରିବ। ଏତେ ପ୍ରାଇସ୍ କ'ଣ ପାଇଁ ଏତେ କମ୍? କାହିଁକିନା ତୁମେ ଜାଣିଛ, ମୋ କ୍ଲାସ୍ରୁମ୍ ହଉ ବା ମେଟ୍ସାଇର ପୁରା ଲକ୍ଷ୍ୟ ହେଉଛି କି ଓଡ଼ିଶାର ସବୁ ପିଲା ପାଖରେ କେମିତି କ୍ୱାଲିଟି ଏଜୁକେସନ୍ ପହଞ୍ଚିବ ଆଫୋର୍ଡେବଲ୍ ପ୍ରାଇସ୍ରେ। ତେଣୁ ଆମେ ଏଇ ପ୍ରାଇସ୍ ରଖିଛୁ ଯେମିତି ସବୁ ପିଲା ଆକ୍ସେସ୍ କରିପାରିବେ। ତ ଓନ୍ଲି ₹1500, ଠିକ୍ ଅଛି। ଏଇ ପ୍ରାଇସ୍ ତୁମେ ଜଏନ୍ କରୁଛ, ବର୍ଷ ଯାକ ତୁମେ ଆମ ସହ ମିଶିକି ପାଠ ପଢ଼ିପାରିବ। ତାପରେ ନେକ୍ସଟ କ'ଣ ଅଛି? ଆଉ ହଁ, ଯେତେବେଳେ ଷ୍ଟୁଡେଣ୍ଟ ଆମେ ଯେଉଁ ଅଳ୍ପ ଲିମିଟ୍ ରଖିଛୁ, କ୍ରସ୍ ହେଲା ମାନେ ପୁଣି ପ୍ରାଇସ୍ ଇନକ୍ରିଜ୍ ହେଇଯିବ, ହେଲା, ସେତେବେଳେ ପ୍ରାଇସ୍ ପୁଣି ହାଇକ୍ ହେଇଯିବ। ତାପରେ ଦେଖ, how to join, ବେଚ୍ରେ କେମିତି ଜଏନ୍ କରିବ? ସିମ୍ପଲ୍ ଜିନିଷ, ମେଟ୍ସାଇ ଓଡ଼ିଆ ଆପ୍କୁ ଇନଷ୍ଟଲ୍ କରିବ, ହେଲା, ପ୍ଲେ ଷ୍ଟୋରରୁ। ତାପରେ ତାକୁ ଲଗ୍ଇନ୍ କରିବ, ଲଗ୍ଇନ୍ ୱିଥ୍ ହ୍ୱାଟ୍ସଆପ୍ ଦେଇ ଲଗ୍ଇନ୍ କରିବ। କ୍ଲାସ୍ 11କୁ ଯିବ। 11thରେ ତୁମକୁ ଦୁଇଟା ଜିନିଷ ମିଳିବ, ଗୋଟେ ହେଉଛି ବିଜୟ ଆର୍ଟ୍ସ ଆଉ ଗୋଟେ ବିଜୟ ସାଇନ୍ସ। ତ ଏଠି ତୁମେ କେୟାରଫୁଲି ଆର୍ଟ୍ସ ପିଲାମାନେ ବିଜୟ ଆର୍ଟ୍ସକୁ କ୍ଲିକ୍ କରିବ, ପେମେଣ୍ଟ କରିକି ଜଏନ୍ ହେବ। ବୁଝା ପଡ଼ିଲା? ଆର୍ଟ୍ସ ପିଲାମାନେ ବିଜୟ ଆର୍ଟ୍ସକୁ କ୍ଲିକ୍ କରିବ, ସେଠି ବାଇ ନାଉ କରି ପେମେଣ୍ଟ କରିବ, ଜଏନ୍ କରିବ। ଯଦି ନିଜ ଫୋନ୍ରେ ଗୁଗଲ୍ ପେ, ଫୋନ୍ପେ କିଛି ନାହିଁ, ତାହେଲେ ସିମ୍ପଲ୍ ଜିନିଷ ହେଉଛି କ'ଣ କି ଆମର ଅଫିସର ନମ୍ବର ହେଉଛି 7077063397। ଏ ନମ୍ବରରେ କଲ୍ କରିବ, ଆମ ଟିମ୍ ତୁମକୁ ଗୋଟେ QR code ପଠାଇଦେବେ। ତୁମେ ଯେକୌଣସି ଫୋନ୍ରୁ ବି ସେଥିରେ ସେ QR କୋଡ଼୍କୁ ସ୍କାନ୍ କରି ପେମେଣ୍ଟ କରିବ। କଲା ପରେ ଆମ ଟିମ୍ ତୁମକୁ ଜଏନ୍ କରିଦେବେ। ବୁଝା ପଡ଼ିଲା? ତ ନିଜ ଫୋନ୍ରେ ଗୁଗଲ୍ ପେ ଥାଉ କି ନଥାଉ, ଜମା ଟେନସନ୍ ନିଅନି। ଏ ନମ୍ବରକୁ କଲ୍ କର, ଆମ ଟିମ୍ ତୁମର ପୁରା ଜଏନିଂ ପ୍ରୋସେସ୍ କମ୍ପ୍ଲିଟ୍ କରିଦେବେ। ତୁମେ ଅନ୍ୟ ଫୋନ୍ରୁ ପେମେଣ୍ଟ କଲେ ବି ଚଳିବ। ନେକ୍ସଟ ସବୁଠୁ ବଡ଼ କ୍ୱେଶ୍ଚନ୍ ହେଉଛି, why to join Vijay Arts? Vijay ଆର୍ଟ୍ସରେ ଆମେ କାହିଁକି ଜଏନ୍ କରିବା? ଆମେ କାହିଁକି କୌଣସି ଅଫଲାଇନ୍ ଇନଷ୍ଟିଟ୍ୟୁଟ୍ ନ ଯାଇକି ବିଜୟ ଆର୍ଟ୍ସକୁ ଚୁଜ୍ କରିବା? କାହିଁକି ଏଥିରେ ଜଏନ୍ କରିବା? ଫାର୍ଷ୍ଟ ଜିନିଷ ହେଉଛି ପିଲାମାନେ, +2 ଫାର୍ଷ୍ଟ ଇୟର୍ ଆର୍ଟ୍ସକୁ ନା ପ୍ରାୟ କୋଚିଂ ଗୁରୁତ୍ୱ ଦେଉନାହାନ୍ତି। ସେମାନେ କ'ଣ, ଆମକୁ ତ ଦରକାର +2 ସେକେଣ୍ଡ ଇୟର୍ରେ ଭଲ ରେଜଲ୍ଟ ଆଣିଲେ ଆମ ଟ୍ୟୁସନ୍ ନା ହେବ, ସେଇ ଜିନିଷ ଧ୍ୟାନ ଦେଉଛନ୍ତି। କିନ୍ତୁ ଆମର ଏଠି ନାହିଁ, ଇକ୍ୱାଲ୍ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଇୟର୍ ଯେମିତି, ସେକେଣ୍ଡ ଇୟର୍ ବି ସେମିତି ଇମ୍ପୋର୍ଟାଣ୍ଟ।
ତ ଏଠି ତୁମର 100% ସିଲାବସ୍ କଭର୍ ହେବ। ପ୍ରାୟ ଅଫଲାଇନ୍ ଟ୍ୟୁସନ୍ରେ କରୁନାହାନ୍ତି, ପ୍ରାୟ କ'ଣ ମ୍ୟାକ୍ସିମମ୍ 90% ଟ୍ୟୁସନ୍ରେ କଭର୍ କରିବନି। କହିବ ହଁ ଆମେ ପଢ଼େଇଦେବୁ, ସବୁ ଜିନିଷ ସାରିଦେବୁ, କିନ୍ତୁ ନାଇଁ ସାରନ୍ତିନି। କିନ୍ତୁ ଏଠି ତୁମର 100% ସିଲାବସ୍ କଭର୍ ହେବ। ଫାର୍ଷ୍ଟ ଜିନିଷ, Odisha's most trusted platform since 2020। 2020 ମସିହାରୁ ଓଡ଼ିଶାରେ ଅନଲାଇନ୍ ଏଜୁକେସନ୍ରେ ରାଜ କରୁଥିବା ପ୍ଲାଟଫର୍ମ ହେଉଛି ମେଟ୍ସାଇ, ମେଟ୍ସାଇ ଓଡ଼ିଆ ହେଲା ଫର୍ +2 CHSE Odisha. ତ CHSE ବୋର୍ଡ଼ରେ ଓଡ଼ିଶାରେ 2020 ମସିହାରୁ ପାଠ ପଢ଼ି ଆସୁଥିବା ପ୍ଲାଟଫର୍ମ ହେଉଛି ମେଟ୍ସାଇ ଓଡ଼ିଆ। ଏବେ ଏଇ ଇୟର୍ରେ ଆମେ ମେଟ୍ସାଇ ଆର୍ଟ୍ସ ଷ୍ଟାର୍ଟ କରିଛୁ ହେଲା। ଯେଉଁ ପ୍ରକାର ଜବରଦସ୍ତ ରେସ୍ପନ୍ସ ଆସୁଛି, ପିଲାମାନେ ଜାଣିଛନ୍ତି, ପିଲାଙ୍କ ଟ୍ରଷ୍ଟ ଆମ ଉପରେ ଅଛି। ଆଉ ଲାଷ୍ଟ ଇୟର୍ ତୁମେ ଜାଣିଥିବ ଯେମିତି ଆମେ ଓଡ଼ିଶାରେ ରେକର୍ଡ଼ କ୍ରିଏଟ୍ କରୁଛୁ, ସବୁଠୁ ଅଧିକ 90% ଅବଭିୟସଲି ଆମର ମେଟ୍ସାଇରୁ ହିଁ ଆସିଛି। ତ ଏ ବର୍ଷ ଭାବ ଯଦି ସାଇନ୍ସରେ ଏମିତି, ତ ଆର୍ଟ୍ସରେ ଆମେ କ'ଣ ନ କରିବୁ, କେଉଁ ପ୍ରକାରର ଆମେ କେରକେରା କରିବା ପାଇଁ ଯାଉଛୁ। ତାପରେ ଟପ୍ ଫ୍ୟାକଲ୍ଟି, ନୋ ଡାଉଟ୍ ଏଠି ଯେଉଁ ଫ୍ୟାକଲ୍ଟି ମାନେ ଅଛନ୍ତି ହାଇଲି କ୍ୱାଲିଫାଇଡ଼୍, ହାଇଲି ଏକ୍ସପିରିଏନ୍ସର, ତୁମକୁ ନିଜ ଭାଇ ଭଉଣୀ ବୋଲି ଭାବୁଥିବା ସେମିତି ଫ୍ୟାକଲ୍ଟି ମାନେ ଏଠି ତୁମକୁ ପାଠ ପଢ଼େଇବେ ବିଜୟ ଆର୍ଟ୍ସରେ। ନେକ୍ସଟ ହେଉଛି mentor support plus regular test. Yes, ତୁମକୁ ମେଣ୍ଟର ସପୋର୍ଟ ମିଳିବ। ଆମ ଟିଚର ମାନେ ଖାଲି କ୍ଲାସ୍ରେ ପଢ଼େଇ ପଳେଇବେନି, ଟେଲିଗ୍ରାମରେ ରହିବେ ତୁମ ସହିତ। କିଛି ଜିନିଷ ହେଲା, କିଛି ପ୍ରୋବ୍ଲେମ୍ ହେଲା, ତୁମେ ଟିଚରମାନଙ୍କ ସହ ସେୟାର କରିବ, ସେମାନେ ତୁମ ସହ ଡିସ୍କସନ୍ କରି ସଲ୍ଭ କରିବେ ହେଲା। ଆଉ ତୁମକୁ ରେଗୁଲାର ଟେଷ୍ଟ ମଧ୍ୟ ଦିଆଯିବ। ଯେମିତି ତୁମେ ଅଫଲାଇନ୍ ଟ୍ୟୁସନ୍ରେ ପଢ଼ୁଛ, ଏକ୍ଜାକ୍ଟ ସେଇ ଫିଲ୍ ତୁମେ ପାଇବ। ତାଠୁ କୌଣସି ଗୁଣରେ କମ୍ ନୁହଁ, ତାଠୁ ହଜାର ଗୁଣରେ ବେଟର୍ ଜିନିଷ ତୁମକୁ ଏଠି ମିଳିବା ପାଇଁ ଯାଉଛି ହେଲା। That two ବି ମାତ୍ର 1500 ଟଙ୍କାରେ ପୁରା ବର୍ଷକ ପାଇଁ। ଠିକ୍ ଅଛି? ସୋ ଡେରି କରନି, ଅଫର୍ ସରିବା ପୂର୍ବରୁ ଫଟାଫଟ ସମସ୍ତେ ଜଏନ୍ କରିନିଅ। କେମିତି ଜଏନ୍ କରିବ ସେ ବିଷୟରେ ତ ମୁଁ କହିଦେଇଛି। କ୍ଲାସ୍ କେବେ ଷ୍ଟାର୍ଟ ହେଉଛି ପିଲାମାନେ? କ୍ଲାସ୍ ଷ୍ଟାର୍ଟ ହେଉଛି ତୁମର 1 July 4 PM। First ତୁମର ଓରିଏଣ୍ଟେସନ୍ ସେସନ୍ ରହିବ, ୟୁଟ୍ୟୁବରେ ଲାଇଭ୍ ହେବ ଏଇ ଦିନ, 1 ଜୁଲାଇ ଦିନ। ତାପରେ ଆମର କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଯିବ। ବୁଝା ପଡ଼ୁଛି? ଚାଲ ଡେରି କରିବାନି, ଭିଡ଼ିଓକୁ ସମାପ୍ତ କରିବା। କିଛି ପ୍ରୋବ୍ଲେମ୍ ଅଛି, କିଛି ଡାଉଟ୍ ଅଛି, କମେଣ୍ଟରେ ପଚାର, ମୁଁ ସବୁ ଜିନିଷ ରିପ୍ଲାଏ ଦେବି। Thank you, thank you so much, bye.